ପଣ୍ଡାପଡାରେ ବିଜେପିର ମିଶ୍ରଣ ପର୍ବ। ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକରେ ଧୀରେ ଧୀରେ ବିଜେପି କାୟା ବିସ୍ତାର କରିବାରେ ଲାଗିଛି। ଘଟଗାଁ ବ୍ଲକ ପଣ୍ଡାପଡ଼ା ମଣ୍ଡଳର ବିଜେପିରେ ଆଜି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ମଣ୍ଡଳ ସଭାପତି ଜିତେନ୍ଦ୍ର ଖିଲାରଙ୍କ ଆହୁତ ବୈଠକରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ ଯୋଗଦେଇ କଂଗ୍ରେସ ଏବଂ ବିଜେଡି ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିବା କର୍ମୀଙ୍କୁ ଉତ୍ତରୀୟ ଏବଂ ବିଜେପି ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। ଏଥିରେ ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର, ପୂର୍ବତନ ମଣ୍ଡଳ ସଭାପତି ସଞ୍ଜୟ କୁମାର ସାହୁଙ୍କ ସମେତ ଅନ୍ୟ ବିଜେପି କର୍ମକର୍ତ୍ତାମାନେ ସାମିଲ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।